ଦେଖନ୍ତୁ, ଇଏ ଆମ ସ୍କୁଲର ଟାଙ୍କି ବନୁଛି। ଏଟା ଆମର ଯୋଉ ଆମର ଏ ଗାଁରେ ଯୋଉ ପାଣି ସବୁ ଦବାକୁ ପଡେ, ସେଇ ପାଣିର ଟାଙ୍କି ଇଏ ବନୁଛି ଟାଙ୍କି। ଇଏ ଆମ ଦେଖ, କେନାଲରୁ ପାଣି ଗଳୁଛି କେତେ ଜୋର। ପୋଲ ଦେଖନ୍ତୁ କେମିତି ପାଣି ଗଳୁଛି କେନାଲରୁ। ଏ ପୋଲ ପାଣି, ପୋଲ ଖୋଲା ହେଇଯାଇଛି, ପାଣି ବହୁତ ଓଭରଲୋଡ, ସେଥିପାଇଁ ପୋଲ ଖୋଲା ହେଇଛି। ଆମ ମାମୁଁ ଏଠି ଠିଆ ହେଇକିନି ପାଣି ମାଛ ପାଇଁ ଜାଲ ବସେଇବାକୁ ଜାଲ ଯୋଗାଡ଼ କରୁଛନ୍ତି। ଜାଲ ବସେଇବେ, ମାଛ ଡେଇଁବ। ଆଉ ଏଇଭଳିଆ ପାଣି ଯାଉଛି ଆମର। ଏ ଗୋବରିକି ପାଣି ଯାଉଛି। ଏ କେନାଲରୁ ପାଣି ଗଳୁଛି, ଗୋବରିକି ପାଣି ଗଳୁ ଯିବ। କେନାଲରୁ ପାଣି ଗଡ଼ିକିନି ଗୋବରିକି ଯାଉଛି। ଇଏ ଆମର ଏ ପୋଲ, କଳିଙ୍ଗା ପୋଲ। ଆମ ଏ ପୋଲ ନାଁ ହଉଛି କଳିଙ୍ଗା ପୋଲ। ଆଉ ଇଏ ହଉଛି ଆମର ଗାଁକୁ ଯିବାକୁ ରୋଡ ରାସ୍ତା। ଏଇଟା ଦି ପଟ ରାସ୍ତା ଅଛି କେନାଲର, ଏପଟ ରାସ୍ତା, ସେପଟ ରାସ୍ତା। ସେପଟ ହଉଛି ମେନ୍ ରାସ୍ତା। ଏଇଟା ହଉଛି ମେନ୍ ରାସ୍ତା, ଦେଖନ୍ତୁ, ସେପଟଟା ହଉଛି ମେନ୍ ରାସ୍ତା। ଏମିତି ଲୋକ ଯିବା ଆସିବା କରେ। ଏଇଟା ହଉଛି ଆମର ଆମ ଗାଁକୁ ଯିବାକୁ ରାସ୍ତା। ଏଠି ମୋ ଗାଡି ଥୁଆ ହେଇଛି। ଏଇଟା ହଉଛି କଳିଙ୍ଗା ପୋଲ। ଏଠି ଆମ ଏଇପଟେ ଯାଇକିନା ଆମ ଗାଁକୁ ଯିବାକୁ ରାସ୍ତା ଏଇଟା। ସିଧା ସିଧା ଯାଇ ସେପଟରେ ଆମର ରାସ୍ତା। ସେପଟରେ ଆମର କେନାଲରେ ଗୋଟେ ପୋଲ ଅଛି। ସେପଟରେ ଛୋଟ ମାର୍କେଟ, ଛୋଟ ଦୋକାନ ବଜାର। ଏ ଆମ ମାମୁଁ। ଏଇଟା ହଉଛି କେନାଲ। କେନାଲର ପାଣି ଦେଖନ୍ତୁ କେତେ ଜୋର, କେତେ ଜୋର ଯାଉଛି ପାଣି। ପାଣି ପୁରା ଓଭରଲୋଡ, ବହୁତ ଜୋର ଯାଉଛି। ଏଇଭଳିଆ ସବୁ ଆଉ। ଏ ଆମର ଏମିତି ସେପଟରେ ଗାଁ ଅଛି ଗୋଟେ ଛୋଟ, 5-10ଟା ଘର ଏମିତି ଆଉ। ଏଇପଟରେ ପାଣି ଯାଇ ଗୋବରୀରେ ଯାଏ। ମାଛ ଟିକେ ବହୁତ, ମାଛ ବହୁତ ପଡନ୍ତି ଆଗେ, କିନ୍ତୁ ଏବେ ଆଉ ମାଛ ପଡୁନାହାନ୍ତି। ପାଣି ଏବେ ଜଷ୍ଟ ନୂଆ ପାଣି ଆସିଛି, ମାଛ ପଡିବେ, ଡେଇଁବେ। ଆମେ ବସିଛୁ ଏଠି, ମାଛ ଡେଇଁଲେ ଆମେ ଧରିବୁ। ଏଇଟା ଗୋବରିଆ।